ଗୋଟେ CRP ଦୁଇଟା CLFର ଲୋକସ୍ କାମ କରୁଛି, ତା ପାଇଁ କିଛି ଏକ୍ସଟ୍ରା ପଇସା ମିଳିବ କି? CRP CM ମାନଙ୍କର ସାଲେରୀ 10,000 ହେବା କଥା। Hello, hi friends, good morning, ଜୁହାର, ଜୟ ମା ସମଲେଇ। Welcome to our YouTube channel Village Lifestyle Sambalpuri Vlogs. Hello, hi friends, ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲସେ ଅଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଭଉଣୀମାନେ ଯାହା ବି କମେଣ୍ଟ ବକ୍ସ ଜଣେଇଛନ୍, ମୁଇଁ ଆପଣଙ୍କ ସାଙ୍ଗେ ସବୁ ସେୟାର କରମି। କାଁ କରି ମୁଇଁ ଭାବୁଛେଁ, ଆମର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ଯାହା ବି ଅସୁବିଧା ଅଛି, ମୁଇଁ ସମସ୍ତଙ୍କର ସାମ୍ନାକେ ଆନବାକେ ଚାହୁଁଛେଁ। ତ ସେଥିର୍ଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ। ନୂଆ ଅଛନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ଘଣ୍ଟି ଚିହ୍ନାକେ ଅଲ୍ ଜାଗାରେ ସିଲେକ୍ଟ କରିବେ। ଯେତେବେଳେ ବି ଆପଣମାନେ ସବସ୍କ୍ରାଇବ୍ କରୁଛନ୍, ଅଲ୍ ଜାଗାରେ ସିଲେକ୍ଟ କଲେ ମୁଇଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ସବୁ ଅପଡ଼େଟ୍ ପାଇପାରିବେ। ଦେଖୁନ୍ ଫ୍ରେଣ୍ଡସ୍, ସମସ୍ତେ କହିଛନ୍ ଭଉଣୀମାନେ ଯେ ଆମର୍ କାମ ଅଧିକା ହଉଛେ, ଆମର୍ ସାଲେରୀ ଏତ୍କି ହେବାର୍ କଥା। କାଁ କରି ସେମାନେ ରିକ୍ୱେଷ୍ଟ କରୁଛନ୍? ତାଙ୍କର୍ କାମକେ ଦେଖିକରି ସେମାନେ CRP ଭଉଣୀମାନେ ରିକ୍ୱେଷ୍ଟ କରୁଛନ୍ ଯେ ଆମର୍ ସାଲେରୀ ଏତ୍କି ହେବାର୍ କଥା ଦିଦି। ହେଲେ ମୋର୍ ହାତେ ଅଛି କେଁ କହୁନ୍? ସେମାନେ କହିଛନ୍ ଯେ ସମସ୍ତଙ୍କର ସାମ୍ନାକେ ସେ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣାବାର୍ ଲାଗି। ସେଥିର୍ଲାଗି ଖାସ୍ କରି ଆଜି ଭିଡ଼ିଓଟା ଚାଲୁନ୍ ଦେଖମା ଭଉଣୀମାନେ କାଣା କାଣା ଲେଖିଛନ୍। ଆଉ ସେମାନେ ଯେନ୍ ବି କାମ କରୁଛନ୍, କାର୍ଯ୍ୟ ବିବରଣୀ ମୁଇଁ ଆପଣଙ୍କୁ ଆଗରୁ ଏକା ଦେଇଥିଲି। ତ ସେମାନଙ୍କର ସାଲେରୀ ଉପରେ କିଛି ଅପଡ଼େଟ୍ ଅଛି, ସେମାନଙ୍କର କିଛି ତାର୍ମାନେ ସରକାର ପାଖେ କିଛି ତାର୍ମାନେ ନିବେଦନ ଅଛି ଯେ ଆମର କାମ ଏତ୍କି ହଉଛେ, ଦରମାଟା ଏତ୍କି କରାଯାଉ। ତ ସେଥିର୍ଲାଗି ଭଉଣୀମାନେ ସମସ୍ତେ ଚାହିଁଛନ୍ ଭିଡ଼ିଓ ମାଧ୍ୟମରେ ସରକାର ପାଖେ ଇ ଆମର ଭିଡ଼ିଓଟା ପହଞ୍ଚିବାର୍ ଲାଗି ସରକାରଙ୍କ କାନେ। ସେ ଟିକେ ବି ଜାନୁନ୍ ଯେ CRP ଭଉଣୀମାନେ ଫିଲ୍ଡରେ ଯାହା ବି କାମ କରୁଛନ୍, ସେମାନେ କେତେ ଟଙ୍କା ପାଇବାର ଉଚିତ, ତାଙ୍କର ତାର୍ମାନେ ନିଜର ହକ୍ ଅଛି। ତ ଚାଲୁନ୍ ଦେଖମା CRP ଭଉଣୀମାନେ କାଣା ସରକାରଙ୍କୁ ଜଣାବାକେ ଚାହୁଁଛନ୍। ଜଣେ ଭଉଣୀ ଲେଖିଛନ୍, CRP ମାନଙ୍କର ଦରମା 10,000 ହେବାର କଥା, କାରଣ CRP ମାନଙ୍କର କାମ ଅଧିକା। Thanks for information ଦିଦି। ତ ଆଉ ଗୋଟେ ଭଉଣୀ ଲେଖିଛନ୍, CRP ମାନଙ୍କର 10,000 କରାଯାଉ, ନହେଲେ ଆମେ ଗାଡ଼ି କିସ୍ତି ସୁଝିବୁ ଆଉ ଋଣ ଟଙ୍କା ଦେବୁ କେମିତି? ଆଉ ଗୋଟେ ଭଉଣୀ ଲେଖିଛନ୍ ଦେଖୁନ୍, ଦିଦି, ଆଉ ଯିଏ ଯିଏ ଅଛନ୍ତି KMPMରେ, ତାଙ୍କର କ'ଣ, ତାଙ୍କୁ କ'ଣ ଅଫିସରେ ରଖାଯିବ କି ନାହିଁ? KMPM ମାନଙ୍କ ଅଲରେଡ଼ି ସେମାନଙ୍କର କରାଯାଇଛି ଯେ ସେମାନେ ଯେହେତୁ ତାଙ୍କର ପୋଷ୍ଟିଂ ଏକା ଭିଲେଜରେ, ତ କେନ୍ ଅଫିସରେ ସେମାନେ ନି ବସ। ଆଉ ଜଣେ ଭଉଣୀ ଲେଖିଛନ୍, ଦିଦି, MBK ମାନେ ଏମିତି କ'ଣ କରୁଛନ୍ତି ଯେ CRPଙ୍କ ଦରମା ଠାରୁ 2 ଗୁଣ ଅଧିକା ତାଙ୍କ ଦରମା ପାଇବେ? ଫିଲ୍ଡ ୱାର୍କ ତ CRP ମାନେ CRP MBK same କରୁଛନ୍ତି। ଏମିତିରେ ଆମ GPର MBK post block ସବୁ କାମ ନିଜେ କରିବାକୁ ପଡ଼ୁଛି। ତାମାନେ ତାଙ୍କର କହିବାର ହିସାବେ MBK ଦିଦିମାନେ ବ୍ଲକରେ ତାଙ୍କର ସବୁ କାମ କଲେ ଆଉ CRP ଦିଦିମାନେ GPରେ CLFର ସବୁ ଡାଟା ଦେଲେ। ତାଙ୍କର କହିବାର ଉଦ୍ଦେଶ୍ୟ ହେଉଛି ସେଟା। ତ ସେଥିର୍ଲାଗି GPର MBK post ବ୍ଲକକୁ ସବୁ ରିପୋର୍ଟ ଦେଉଛନ୍। ତ ସେ କଥାଟା ହେଉଛି, ସେ କହିବାର ଉଦ୍ଦେଶ୍ୟ ହେଉଛି ଯେ GPରେ କାମ କରୁଛୁ ଆମେ ଆଉ MBK ଦିଦିମାନେ କରୁଛନ୍ ବ୍ଲକରେ, ତ ସବୁ ଡାଟା ତ ଆମେ ଦେଲୁ। 2000 ଟଙ୍କା ଯେନ୍ କମ୍ ବେଶୀ ହେବାର କଥା, ହେଲେ 50-50 ହେଇଯାଉଛେ ସବୁଥିରୁ ବେଲକରି ତାଙ୍କର କହିବାର ଉଦ୍ଦେଶ୍ୟ ହେଉଛି ସେଟା। ଆଉ ମୁଇଁ ଆପଣମାନଙ୍କୁ ମୋର୍ ମନର କଥା ମୁଇଁ ଆପଣମାନଙ୍କୁ ନି କହିବାର୍ କି କାଣା, ଆପଣମାନେ ନି ଭାବୁନ୍ ସେଥି। ମୁଇଁ ଆପଣମାନଙ୍କୁ ସ୍କ୍ରିନସଟ୍ ଦେଖେଇ ଦଉଛେଁ ବି, ଯାହା ବି ଭଉଣୀମାନେ ତାଙ୍କରଟା କହିଛନ୍ ଯେ ସରକାର ପାଖେ ତାଙ୍କର ଦାବି ଗୋଟେ ରଖିଛନ୍, ମୁଖ୍ୟ ଦାବି, ସେଟାକେ ଦେଇ ନେଇକରି ସେମାନେ ବି କେତେ ଥର ର୍ୟାଲି ବି କରିସାରିଲେନ ଆଉ ପ୍ରେସ୍ କନଫରେନ୍ସ ମିଡ଼ିଆ ବି ଡାକିକରି ଗୋଟେ ମିଟିଂ ବି କରିସାରିଲେନ। ସରକାର ପାଖେ ଏବେ କାର୍ଯ୍ୟ ବିବରଣୀ ଦାବିପତ୍ର ବି ଦିଆଯାଇଛି। ସେଥିର୍ ଉପରେ ସେମାନେ କିଛି ସମସ୍ତଙ୍କର ସାଙ୍ଗେ ସେୟାର କରବାକେ ଚାହୁଁଛନ୍। ତ ଆଉ ଗୋଟେ କଥା ଦେଖୁନ୍ ଫ୍ରେଣ୍ଡସ୍ ମାନେ, ସେମାନେ ନିଜେ ଲେଖିଛନ୍ ଯେ 10,000 ଯଦି CRP ଭଉଣୀମାନେ ପାଇଲେ, 12,000 MBK ଦିଦିମାନେ ପାଉନ୍। CRP ଦିଦିମାନେ ପାଇବେ 10,000 ଟଙ୍କା, MBK ଦିଦିମାନେ ପାଇବେ 12,000 ଟଙ୍କା। 2000ର ମିନିମମ୍ ଟିକେ ତାର ମାନେ ଡିଫରେନ୍ସ ହେବାର କଥା ବୋଲିକରି ସେମାନେ ଜଣେଇଛନ୍। ତାପରେ ଲେଖିଛନ୍ ଦେଖୁନ୍, ତୁମ GPLFରେ ବୋଧେ MBKର କାମ ବହୁତ କମ୍ ଅଛି, ସେ ତେଣୁ ଆପଣ ବହୁତ କାମ କରୁଛନ୍ତି ଆଉ କିଛି କହୁନାହାନ୍ତି। ଦେଖୁନ୍ ଫ୍ରେଣ୍ଡସ୍, ସବୁଆଡ଼େ ସମସ୍ତେ ଏକା ସେମ୍ କାମ କରୁଛନ୍, ଏତ୍କି ଯେ ଟିକେ ଆଗେ ପଛେ ହଉଛେ। ହେଲେ ଏତ୍କି ଏନ୍ତା ନିସେ ଯେ କିଏ ନି କହେବା, ସମସ୍ତେ କହୁଛନ୍। ହେଲେ ପାଟି ଫିଟେଇ କରି କହେବାର୍ ଲାଗି ସମସ୍ତଙ୍କୁ ସାହସ ଦରକାର। ତ ସେଥିଲାଗି ଆପଣମାନଙ୍କୁ ମୁଁ ସବୁବେଳେ କହିସି, ଆପଣମାନଙ୍କର ଯାହା ବି ଅସୁବିଧା ଅଛି, ଆପଣମାନେ ଯାହା ବି ଜଣାଇବାକେ ଚାହୁଁଛନ୍, ଯାହାକି କହିବାକୁ ବି ଚାହୁଁଛନ୍, ଆପଣମାନେ କମେଣ୍ଟ ବକ୍ସରେ ଜଣାଉନ୍ ବୋଲି। ଆଉ ଗୋଟେ ଜଣେ ଭଉଣୀ ଲେଖିଛନ୍ ଦେଖୁନ୍, ସେ ଲେଖିଛନ୍ ଯେ ଯଦି ଆମର୍ ଦାବି ପୂରଣ ନି ହେଲା, ଆମର୍ କଥା ସରକାର ନି ଜାଣିଲେ, ଏନ୍ତା 50-50ରେ ରହିଲା, ତାହେଲେ ଆମେ ଇଲେକ୍ସନ୍ ଉପରେ ବହୁତ ପ୍ରଭାବ ପଡ଼ବା। ସେ ଡାଇରେକ୍ଟଲି କହିସାରିଛନ୍ ଯେ ଇଲେକ୍ସନ୍ ଉପରେ ପ୍ରଭାବ ପଡ଼ବା। ତାର ମତଲବ ଆପଣମାନେ ସମସ୍ତେ ଜାଣୁଥିବେ ଯେ ଆଜି CRP ମାନଙ୍କର ଲାଗି SHG ମା ମାନେ, ଏତେ କାମ କରି କରି, ତାର୍ ମାନେ SHG ଏତେ ଆକ୍ଟିଭିଟି କରି କରି, ଏତେ ଲୋନ୍ ନେଇକରି ସବୁ ଆଜି ସେ ସୁଧ ଟଙ୍କା ବି ଅଧା ଫେରସ୍ତ ପାଇଛନ୍, ଅଧା ତ ନି ପାଇବାର୍। ସେଥିଲାଗି ଚାଲିଛି ପ୍ରିପାରେସନ୍ କେନ୍ତା କରି ସେମାନେ ପାଇପାରବେ। ହେଲେ ଆଜି CRP MBK ଲାଗି ଆଜି SHG ମା ମାନେ ଏତେ ଡେଭଲପମେଣ୍ଟ କରିଛନ୍, ଆପଣମାନେ ନିଜେ ବି ଜାଣିପାରୁଥିବେ। ତ ଆଉ ଗୋଟେ ଭଉଣୀ ଲେଖିଛନ୍, ଦେଖୁନ୍, ଆଉ ଗୋଟେ ଭଉଣୀ ଲେଖିଛନ୍, CRP ମାନଙ୍କର 10,000 କରାଯାଉ, MBK ମାନଙ୍କ 12,000 ହଉ। ଆଉ ଜଣେ ଲେଖିଛନ୍ ତଳଟା, ସାଲେରୀ ବହୁତ ଅନ୍ୟାୟ ହେଉଛି, ତାର ମାନେ ସାଲେରୀ ଉପରେ କୃଷି ମିତ୍ରମାନଙ୍କ, ପ୍ରାଣୀ ମିତ୍ରମାନଙ୍କ ସେଟା ଲେଖିଛନ୍। ଆଉ ଗୋଟେ ଭଉଣୀ ଲେଖିଛନ୍, CRP ମାନଙ୍କୁ 8,000 ଦିଆଯାଉ, MBK ମାନଙ୍କୁ 10,000 ଦିଆଯାଉ। ତାପରେ ଆଉ ଗୋଟେ ଭଉଣୀ ଲେଖିଛନ୍, ଦିଦି, ପ୍ରାଣୀ ମିତ୍ରଙ୍କ ମାନଙ୍କର ଦରମା କେତେ ବଢ଼ିଲା, କାହାରି ଦରମା କେତେ ବଢ଼ିଲା ବି କିଛି ଡିକ୍ଲାରେସନ୍ ନି ହେବା ତାଲି ଫ୍ରେଣ୍ଡସ୍। ତ ଏଇଟା ଭଉଣୀମାନେ ତାଙ୍କର ବି ଯାହା ଥିଲା ମନେ ଆଉ ଯାହା ବି ଜଣାବାର ଅଛି, ସେ ସବୁ ଆପଣମାନେ କମେଣ୍ଟ ବକ୍ସ ଜଣାଇ ପାରବେ। ଦିଦି, ଆଉ ଯିଏ ଯିଏ ଅଛନ୍ତି KM PMରେ ତାଙ୍କର କ'ଣ ହେବ? ତାଙ୍କୁ କ'ଣ ସବୁଦିନ ପାଇଁ ରଖାଯିବ ନା ବାହାର କରାହେବ? ନାହିଁ, ସେମାନେ ଏକା ଥିବେ ଅଲରେଡ଼ି। ଆଗ ଯିଏ ଯିଏ ଅଛନ୍ ସେମାନେ ଏକା କାମ କରିବେ, ଆଉ ଆଗକେ ପୋଷ୍ଟିଂ ନାଇଁନ KM ଆଉ PMର। ଆଉ ଜଣେ ଭଉଣୀ ଲେଖିଛନ୍, ଦେଖୁନ୍, CRP ମାନଙ୍କର 6,000 ଆଉ MBK ମାନଙ୍କର 12,000, ଏତେ 50-50 ହେବାର କାରଣ କ'ଣ? CRP ମାନେ କାମ କରୁନାହାନ୍ତି କି? CRP ମାନେ ଯେତେ କାମ କରୁଛନ୍ତି ଫିଲ୍ଡରେ, MBK ଦିଦିମାନେ ସେତିକି କରୁନାହାନ୍ତି। ଆଉ ଗୋଟେ ଭଉଣୀ ଲେଖିଛନ୍, ଏଇଟା ବୋଧେ ମୋତେ ଯାହା ଲାଗୁଛି MBK ମାନେ ଦେଖିଲେ ଟିକେ ଖରାପ ଲାଗ୍ବା, ହେଲେ ଖରାପ ଭାବବା ନାଇଁ ନ ଫ୍ରେଣ୍ଡସ୍। ସେମାନେ ଯାହା ବି CRP ଭଉଣୀମାନେ ଲେଖିଛନ୍, ସେମାନେ ନିଜେ ଯେନ୍ଟାକି ତାର୍ ମାନେ ତାଙ୍କୁ ସରକାର ପାଖେ କିଛି ପହଞ୍ଚାବାର ଯାଉଛେ, କିଏ କାହାର ହାତୁ ନି ଦେବାର୍। ସରକାରଙ୍କ ନିଜେ ବି ଜାଣିଛନ୍ ଯେ ଆଜି CRP ଭଉଣୀମାନେ କେତେ କାମ କରୁଛନ୍, MBK ଦିଦିମାନେ କେତେ କାମ କରୁଛନ୍, ସମସ୍ତେ ଜାଣିଛନ୍। ତ ଇଟା ଖାଲି ତାଙ୍କ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣାବାକେ ଚାହୁଁଛେ, CRP ମାନେ ତାଙ୍କର ଦାବିପତ୍ରରେ କି ତାଙ୍କର ତାମାନେ ନିଜର ମନର କଥା ଯେନ୍ଟା ବି ଭିଡ଼ିଓ ମାଧ୍ୟମରେ ଜଣାବାକେ ଚେଷ୍ଟା କରିଛେ ମୁଇଁ ସରକାରଙ୍କ ପାଖକୁ। ତାପରେ ଆଉ ଗୋଟେ ଭଉଣୀ ଲେଖିଛନ୍, ଆଜିକା ତାରିଖରେ ଜଣେ CRP ଦିଦି ମାସିକ ସର୍ବାଧିକ କେତେ ଟଙ୍କା ପାଉଛନ୍ତି? ଗୋଟେ ଶ୍ରମିକର ମଜୁରୀ ମଧ୍ୟ ପାଉନାହାନ୍ତି। ଗୋଟେ ଭଉଣୀଟା ବଢ଼ିଆ ଲେଖିଛନ୍, ତାଙ୍କର କଥା ବି ଠିକ୍ ହେ। ହେଲେ ଗୋଟେ ଶ୍ରମିକର ମାନ୍ୟତା ଯଦି ଗୋଟେ CRP ଭଉଣୀକୁ ଦିଆଯିବା, ତାହେଲେ ତାଙ୍କର ଦରମା ଠିକ୍ ହିସାବରେ ସେମାନେ ପାଇପାରତେ। ମୋର୍ ଦ୍ୱାରା ଯାହା ବି ସମ୍ଭବ ମୁଇଁ ଆପଣଙ୍କ ସାଙ୍ଗେ ସବୁବେଲେ ସପୋର୍ଟ କରୁଛେଁ। ଆଉ ଆପଣମାନେ ବି ଭିଡ଼ିଓକୁ ଆଉ ସମସ୍ତଙ୍କ ପାଖେ ପହଞ୍ଚାବାର ଲାଗି ଚେଷ୍ଟା କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। କିଏ କାହାର ବିରୁଦ୍ଧରେ ନି ଯିବାର ଫ୍ରେଣ୍ଡସ୍, କି କିଏ କାହାକେ ଗାଳି ବି ନି କରବାର୍, ନିଜର ଲାଗି ନିଜେ ଲଢ଼େଇ କରୁଛନ୍। ତ ସେଥିଲାଗି ମୁଇଁ ଚାହିଁମି ଭିଡ଼ିଓ ମାଧ୍ୟମରେ ଯଦି କାହା ଖରାପ ଲାଗୁଛେ, ପ୍ଲିଜ୍ ମୋତେ କ୍ଷମା କରିବେ। ଆଉ ଆଜି ଯାହା ବି ମୁଇଁ ଆପଣଙ୍କ ସାଙ୍ଗେ ସବୁ ସେୟାର କଲି, ତ ବହୁତ ଦିନ ଆପଣମାନେ ନିଜେ ଭାବୁନ୍। ତ ଆଜି ଯେନ୍ କହିଲେ 50-50 ହେଇଛେ ବୋଲି, ଆଜି ତାଙ୍କର ମନେ କାଁ ହେଲା ଯେ କଥାଟା ଆସିଲା? ଯେତେବେଳେ 1500 ପାଉଥିଲେ, ସେତେବେଳେ MBK ଦିଦିମାନେ ପାଇଲେ 3000 ଟଙ୍କା। ଯେତେବେଳେ CRP ଦିଦିମାନେ ପାଇଲେ 3000 ଟଙ୍କା, MBK ଦିଦିମାନେ ପାଇଲେ 6000 ଟଙ୍କା। ତ ବାଇଚାନ୍ସ ଆଗକେ ଯଦି ଏନ୍ତା କିଛି ହେବା, ତ ସେଥିଲାଗି ସେମାନେ ସତର୍କ ହେଇକରି ଆଗରୁ ଏକା ସରକାର ପାଖେ ନିବେଦନ କରୁଛନ୍ ଯେ ସାଲେରୀଟା 50-50 ନି ହେଇକରି 2000 ଭିତରେ କିଛି ଗୋଟେ ଡିଫରେନ୍ସ ହଉ। ସେମାନେ ବି ନି ଚାହଁବାର୍, ସମସ୍ତେ ଚାହୁଁଛନ୍ MBK CRPର MBK ପୋଷ୍ଟଟା ଟିକେ ଅଧିକା, ଯେହେତୁ ସେମାନେ ଅଧିକା କାମ ବି କରୁଛନ୍, ତ CRP ମାନେ ବି କାମ କରୁଛନ୍। ତ ସେଥିର୍ ଭିତରେ ଯେନ୍ 50-50 ହେଉଛି, ସେଥିର୍ଲାଗି ତାଙ୍କର ମାନେ ଏଇ ପ୍ରଶ୍ନଟା ଆସିଛେ ଫ୍ରେଣ୍ଡସ୍। ଆଉ ଯଦି ଆପଣମାନେ ନିଜେ ଚାହୁଁଛନ୍ ସରକାର ପାଖେ ଆଉ କିଛି ଆପଣମାନଙ୍କର ନିଜର କଥା କିଛି ପହଞ୍ଚାବାର୍ ଲାଗି, ପ୍ଲିଜ୍ କମେଣ୍ଟ ଜଣାଇ ପାରବେ। ଆଉ କିଛି ବି ଅସୁବିଧା ହଉଛେ, ଆଉ ଗୋଟେ ଭଉଣୀ ଲେଖିଛନ୍, ଦେଖୁନ୍, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଟିଟିଲାଗଡ଼ ବ୍ଲକରେ ଆଜି ଦିନ ତକ୍ ସେମାନେ ଡ୍ରେସ୍ କୋଡ଼୍ ଟଙ୍କା ନା ମୋବାଇଲ ଟଙ୍କା ପାଇନି ପାରବାର୍ ତାଲି।